ଶ୍ରମିକ ନେତା ତଥା ପୂର୍ବ ଭାରତ ତୈଳ ବିଶୋଧନାଗାରର ଶ୍ରମିକ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗତକାଲି ସକାଳେ 18 ବାଙ୍କିସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଥିସହିତ ଜିରୋ ପଏଣ୍ଟ ସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ନିରାଡମ୍ବର ଭାବରେ ପ୍ରବାଦ ପୁରୁଷଙ୍କର ଫଟୋଚିତ୍ରରେ ଧୂପ ଦୀପ ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶ୍ରମିକ ସଂଘର ସମ୍ପାଦକ ରଞ୍ଜନ କୁମାର ପଲାଇ, ସଭ୍ୟ ପ୍ରଦୀପ କୁମାର ଦଳାଇ, ଜଗନ୍ନାଥ ବିଶ୍ୱାଳ, ତ୍ରିନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ଯୋଗୁଁ ଲକଡାଉନ ନିୟମ ବଳବତ୍ତର ରହିଛି, ତେଣୁ ସମସ୍ତ ସାମୂହିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।